କୁମାର ଗୁପ୍ତା, ନୂତନ କରି କୋରାପୁଟ ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ପଦ ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏହି ପଦପଦବୀର ଗୁରୁ ଦାୟିତ୍ୱ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକାରିଣୀ ସଭାପତି, ଆମର ରାଜ୍ୟର ସାଂଗଠନିକ ସଭାପତି ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ଦୁଇ ଜଣ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱଟି ବର୍ତ୍ତମାନର ସମୟରେ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି। ବିଗତ ଦିନରେ ବିଜୁ ଜନତା ଦଳ ମୋତେ ଯେଉଁ ଯେଉଁ କାର୍ଯ୍ୟ ମୋ ଉପରେ ନ୍ୟସ୍ତ କରିଥିଲେ, ମୁଁ ସୁଚାରୁ ରୂପେ ତାକୁ ସମାଧାନ କରିଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ କାର୍ଯ୍ୟ ସୁଚାରୁ ରୂପେ ହିଁ ସମାଧାନ କରିବି।
ଆଗାମୀ ଦିନରେ କ'ଣ ରଣନୀତି ରହିବ ଆପଣଙ୍କର?
ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ରଣନୀତି ଯାକ ସମୟ ଆସିଲେ ଦିନକୁ ଦିନ ଗୋଟେ ଗୋଟେ ରଣନୀତି କରାହେବ ଏବଂ ସେଇ ରଣନୀତି ଅନୁସାରେ ଆମର ଇଲେକ୍ସନ ଲଢ଼ାହେବ।
ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଜିଲ୍ଲାର ନୂତନ କାର୍ଯ୍ୟକାରୀ ସଭାପତି ହିସାବରେ ତାଙ୍କୁ ମନୋନୀତ କରିଥିବାରୁ ଆମେ ବୈପାରିଗୁଡ଼ା ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦେଲୁ ତଥା କାର୍ଯ୍ୟକାରୀ ସଭାପତିକୁ ସମର୍ଥନ।
ଆଜି ଯେଉଁଭଳି କାର୍ଯ୍ୟକ୍ରମ ହେଇଥିଲା, କାଲି ବି ସେଇ ସେମ୍ କାର୍ଯ୍ୟକ୍ରମ ହେଇଥିଲା। କ'ଣ କାରଣ କ'ଣ?
କାଲି ମୁଁ ତ ବ୍ଲକ ସଭାପତି ହିସାବରେ କାଲି କ'ଣ କାର୍ଯ୍ୟକାରୀ ହେଲା ମୁଁ ଜାଣିନି, କେଉଁମାନେ କରିଥିଲେ ମୁଁ ଜାଣିନି, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ।
ସାର୍, ଯୋଉ ବୈପାରିଗୁଡ଼ାରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଚାଲିଛି, ସେ ବିଷୟରେ କ'ଣ କହିବେ?
ନାଇଁ, ବୈପାରିଗୁଡ଼ାରେ ବିଜୁ ଜନତା ଦଳ ଭିତରେ ମୁଁ ଜାଣିବାରେ ସେମିତି କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ବ୍ୟକ୍ତି ବିଶେଷ କନ୍ଦଳ କାହାରି କ'ଣ ଥାଇପାରେ, କିନ୍ତୁ ଦଳ ଭିତରେ କାହାରି କନ୍ଦଳ କେବେ ବି ନାହିଁ, ନଥିଲା ବି ରହିବ ବି ନାହିଁ।
କାର୍ଯ୍ୟକ୍ରମରେ ବରିଷ୍ଠ ନେତା କିଛି ଉପସ୍ଥିତ ଥିଲେ, ବ୍ଲକ ସଭାପତି ଉପସ୍ଥିତ, ସେ ଉପରେ କ'ଣ କହିବେ?
କାଲି ସଭାରେ ତ ଆପଣମାନେ ଉପସ୍ଥିତ ଥିଲେ ଆଉ ମୁଁ ବି ସେ ଭିଡ଼ିଓଟି ଦେଖିଛି। ବିଗତ ଦିନରେ ଯେଉଁ ଭଦ୍ର ନେତୃମଣ୍ଡଳୀ ବ୍ୟକ୍ତି ବିଶେଷ କାଲି ଯେଉଁ କହିଛନ୍ତି, ନାଇଁ ଦଳରେ ଆମକୁ ମାନେ ଅନ୍ୟାୟ କରାହେଉଛି, ଆମମାନଙ୍କୁ ମାନେ ପକ୍ଷପାତିତା କରାଯାଉଛି, ଦଳରେ ଆମକୁ ଉଚିତ ସମ୍ମାନ ଦିଆହେଉନି ଆଉ ଦଳରେ ଅସନ୍ତୁଷ୍ଟ ବହୁତ ବଢ଼ିଯାଇଛି, ସେଇ ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ସେଇ କାଲି ଆପଣମାନଙ୍କ ମିଡ଼ିଆରେ ଆପଣ ଦେଖି ଭାଇରାଲ ହେଇ ଗୋଟେ ଭିଡ଼ିଓ ବୁଲୁଛି, ସେଇ 18 ଜଣଙ୍କୁ ନିଲମ୍ବିତ କରିଥିଲେ ଦଳକୁ। ତାଙ୍କର ଦଳର କାର୍ଯ୍ୟକଳାପ ଠିକ୍ ନଥିଲା, ଦଳ ବିରୁଦ୍ଧରେ ସେମାନେ ଯାଇଥିଲେ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବାକୁ ଯେହେତୁ ସେ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଥିଲେ, ସେହି 18 ଜଣଙ୍କୁ ବରଖାସ୍ତ କରିଥିଲେ। ଆଜି ସେ କେଉଁ ହିସାବରେ କହୁଛନ୍ତି ନାଇଁ ଆମେ ପୁରୁଣା କର୍ମୀ ଆଉ ଆମକୁ ଅବହେଳା କରାଯାଉଛି, ମୁଁ ସେ କଥା ବିଶେଷ ଭାବରେ ଜାଣିପାରୁନି। ତାଙ୍କୁ ପଚାରିଲେ।
ଆଗାମୀ ଦିନରେ ତାଙ୍କେ ମିଶିବେ ନା ଦଳ ଛାଡ଼ିବେ?
ନାଇଁ, ସେମାନେ ଦଳରେ ଅଛନ୍ତି, କିନ୍ତୁ ମିଶିବାର କଥା ହେଉଛି ବ୍ୟକ୍ତିଗତ ଜିନିଷ ଉପରେ ଦଳ ଦାୟୀ ନୁହେଁ। ଏଠି ହେଉଛି କ'ଣ, ବ୍ୟକ୍ତିଗତ କେହି କାହାର ଶତ୍ରୁତା, ତାକୁ ଦଳ ସମାଧାନ କେବେ ହେଲେ କରିପାରିବ ନାହିଁ। ଆଉ ଦଳ ପ୍ଲାଟଫର୍ମରେ ଯେଉଁ କାମ କରିବା କଥା, ବିଜୁ ଜନତା ଦଳ ସଦା ସର୍ବଦା ବୈପାରିଗୁଡ଼ାରେ କରୁଛି, କରୁଥିବ। ଆଗାମୀ ଦିନରେ ସମସ୍ତ କର୍ମୀ ଭାଇମାନେ ଏକ ଅଛନ୍ତି, ଏକତ୍ରିତ ରହିବେ। ବ୍ୟକ୍ତି ଝଗଡ଼ାକୁ ଦଳ ସାଙ୍ଗରେ କୌଣସି
ବୈପାରୀ।